ଜେନେରାଲ ଏଇଥିପାଇଁ କି ତାଙ୍କର କେବଳ ସଅର କାଷ୍ଟ, ଆଜି ପର୍ଯ୍ୟନ୍ତ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବି ନାହିଁ, କେହି ବି ପାଇପାରୁନାହାନ୍ତି। ବହୁତ ପିଲା ହିଁ ପାଠ ପଢ଼ିକି ଘରେ ବସିଛନ୍ତି, ବାହାରେ ଯାଇକି ବ୍ୟବସାୟ କରୁଛନ୍ତି, କାମ କରୁଛନ୍ତି। କାହିଁକି ତାଙ୍କର କେବଳ ଏମାନେ ସେମାନେ ST କି ଜେନେରାଲ କି ବି ଜଣା ନାହିଁ ତାଙ୍କୁ। ସେମାନେ କହୁଛନ୍ତି ଆମର କାଷ୍ଟ ସାର୍ଟିଫିକେଟ୍ ନାହିଁ ଟୋଟାଲି। ତାପରେ ସେ କେମିତି ହିଁ ପାଇପାରିଲା? ମୁଁ ଗୋଟେ କଥା କହୁଛି, 15 ଦିନ ଭିତରେ ସେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଖୋଲିକି, ମାନେ ଏଇଟା କହିତେ ଗଲେ ଫର୍ଜରୀ ହିଁ ସେ କରିଛି। ମାନେ ଖୋଲିଛି କେମିତି ସେ?
ନକଲି କାଷ୍ଟ ସାର୍ଟିଫିକେଟ ଦେଇ ଅଙ୍ଗନବାଡି କର୍ମୀରେ ଚାକିରି ଅଭିଯୋଗ। ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଚାକିରି। ଆଉ ଚଞ୍ଚକତା କରି କାଷ୍ଟ ସାର୍ଟିଫିକେଟ ହତେଇଛନ୍ତି ଅଙ୍ଗନବାଡି କର୍ମୀ ଏବଂ ଚାକିରି ମଧ୍ୟ କରିଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଜାମୁଡିହା ପଞ୍ଚାୟତ ଅଧୀନ ମଲିଆଣୀରେ ଦେଖିବାକୁ ମିଳିଛି। ଜାମୁଡିହା ପଞ୍ଚାୟତ ନାୟକସାହି ଅଙ୍ଗନବାଡି କେନ୍ଦ୍ର କର୍ମୀ ପଦବୀ ଫାଙ୍କା ଥିଲା। ଏହା ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ମଧ୍ୟ ଥିଲା। ଏଥିପାଇଁ ଅନେକ ଆଶାୟୀ ପ୍ରାର୍ଥିନୀ ଆବେଦନ କରିଥିଲେ। ତନ୍ମଧ୍ୟରୁ ସେହି ଅଞ୍ଚଳର ଗୀତାଞ୍ଜଳି ବେହେରା, ଯିଏକି ଜଣେ ସାଧାରଣ ବର୍ଗର ପ୍ରାର୍ଥୀ, କିନ୍ତୁ ଚଞ୍ଚକତା କରି ନକଲି ସାର୍ଟିଫିକେଟ ଦେଇ ଚାକିରି ହତେଇଥିବା ଅଭିଯୋଗ ହୋଇଛି। ସେହି ଅଞ୍ଚଳର ଆଶାୟୀ ପ୍ରାର୍ଥୀ ନିୟତି ବେହେରା ଏହି ଅଭିଯୋଗ ଆଣିଛନ୍ତି। ଗୀତାଞ୍ଜଳି ଗତ 2021 ମାର୍ଚ୍ଚ 6 ତାରିଖ ନୀଳଗିରି ତହସିଲ କାର୍ଯ୍ୟାଳୟରୁ ସୌରା ଜାତି କହି ଅନୁସୂଚିତ ଜନଜାତି ସାର୍ଟିଫିକେଟ ନେଇଥିଲେ। ପରେ ସେହି ସାର୍ଟିଫିକେଟକୁ ସମନ୍ୱିତ ଶିଶୁ ବିକାଶ ସେବା ICDS କାର୍ଯ୍ୟାଳୟରେ ଦାଖଲ କରିଥିଲେ। କିନ୍ତୁ ସେ ଜଣେ ସାଧାରଣ ବର୍ଗର ହୋଇ କିପରି ଏହି ସାର୍ଟିଫିକେଟ ହତେଇଲେ, ସେ ନେଇ ଜିଲ୍ଲାପାଳ, ବିଡିଓ, ICDS କାର୍ଯ୍ୟାଳୟ ଏବଂ ତହସିଲଦାରଙ୍କୁ ଅଭିଯୋଗ କରିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି ନିୟତି ବେହେରା।
ଜମି ପଟାରେ ଯାହା ଅଛି, ସୌର ଅଛି ତାଙ୍କର, ସିଏ ସୌରା କରିଛି। ସେଟା ଯଦି ପାଇବାର ହକ୍ ଥିଲା ତ ସିଏ ସୌର କରିକି ପାଇଥାନ୍ତା। ସେ ସେଟା ସୌରା ବସେଇଛି ସେ ଜାଗାରେ ନା।
ଏହି ଘଟଣାରେ ନୀଳଗିରି ତହସିଲଦାରଙ୍କୁ ବାରମ୍ବାର ନିୟତି ବେହେରା ଅବଗତ କରାଇବା ସହିତ ଗଣମାଧ୍ୟମକୁ ଜଣାଇବା ପରେ ତହସିଲଦାର ଆଶିଷ କୁମାର ନାୟକ ତୁରନ୍ତ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ନିୟତିଙ୍କ ପାଖରେ ଚାକିରି ପାଇବା ପାଇଁ ସମସ୍ତ କାଗଜପତ୍ର ଠିକ୍ ଥିବାବେଳେ ଗୀତାଞ୍ଜଳି କେମିତି ଚାକିରି ପାଇଲେ, ତାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମିଲିଆଣୀ ଗ୍ରାମରେ ଅନେକ ସଅର ଜାତିର ଲୋକ ବସବାସ କରୁଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜନଜାତି ସାର୍ଟିଫିକେଟ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା, ସାର୍ଟିଫିକେଟ ହେରଫେର ପଛରେ କାହାର ହାତ ଅଛି ଆଉ ନିୟତି ବେହେରାଙ୍କୁ ଚାକିରି ମିଳୁଛି କି ନାହିଁ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।